ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି ତଥା ପୂର୍ବତନ କ୍ୟାପ୍ଟେନଙ୍କ ବିଷୟରେ। ସେ ଏବେ ବି ଟିମ୍ ସମ୍ଭାଳୁଛନ୍ତି। ତେବେ ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗତକାଲି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ଏହି ଲୋ ସ୍କୋରିଂ ମ୍ୟାଚ୍ରେ ଦୁଇ ଦଳ ଶେଷ ମୁହୂର୍ତ୍ତ ଯାଏଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ। ପ୍ରଥମ ବ୍ୟାଟିଂ କରି ଭାରତ 224 ରନ୍ ସ୍କୋର କରିଥିଲେ। ଜବାବରେ ଆଫଗାନିସ୍ତାନ ଶେଷ ଓଭର ଯାଏଁ ମୁକାବିଲା କରିଥିଲେ, କିନ୍ତୁ 11 ରନରେ ପରାଜୟ ବରଣ କରିଥିଲେ। ରୋମାଞ୍ଚକର ମ୍ୟାଚ୍ରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ମ୍ୟାଚ୍ର ଦିଗକୁ ଭାରତ ଆଡ଼େ ମୁହାଁଇ ଦେଇଥିଲେ। ବୁମରା ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଆଫଗାନିସ୍ତାନକୁ ଜୋରଦାର ଝଟକା ଦେଇଥିଲେ। ଏହାପରେ ଶେଷ ଓଭରରେ ସାମିଙ୍କର ହ୍ୟାଟ୍ରିକ୍ ଭାରତକୁ ବିଜୟ ଦେଇଥିଲା। ପରେ କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସକ୍ରିୟ ନଜର ଆସିଥିଲେ। ସେ ଲଗାତାର ଭାବେ ବୁମରା ଏବଂ ସାମିଙ୍କ ସହ ଆଲୋଚନା କରୁଥିଲେ। କେଉଁ ସ୍ଥାନରେ କିପରି ଭାବେ ବଲ୍ ପକାଯିବ, ସେ ପରାମର୍ଶ ଦେଉଥିଲେ। ଫିଲ୍ଡିଂ ମଧ୍ୟ ଧୋନି ସଜାଡ଼ୁଥିଲେ। ଅଧିନାୟକ ବିରାଟ କୋହଲି ସେହି ସମୟରେ ବାଉଣ୍ଡ୍ରି ପାଖରେ ଛିଡ଼ା ହୋଇ ଫିଲ୍ଡିଂ କରୁଥିଲେ। ଏହି ସମୟରେ ବୋଲିଂ ଏବଂ ଫିଲ୍ଡିଂ ସହ ଜଡ଼ିତ ସମସ୍ତ ନିଷ୍ପତ୍ତି ଧୋନି ନେଉଥିଲେ। 50ତମ ଓଭର ପକାଇବା ପୂର୍ବରୁ ସାମି ଧୋନିଙ୍କ ସହ ବହୁ ସମୟ ଆଲୋଚନା କରିଥିଲେ। ଶେଷ ଓଭରର ପ୍ରଥମ ବଲରେ ସାମିଙ୍କୁ ଆଫଗାନ ବ୍ୟାଟ୍ସମ୍ୟାନ୍ ନବୀ ଚୌକା ମାରିଥିଲେ। ଏହାପରେ ଧୋନି ସାମିଙ୍କ ନିକଟକୁ ଆସି ୟର୍କର ପକାଇବା ପାଇଁ କହିଥିଲେ। ଦ୍ୱିତୀୟ ବଲରେ ସାମି ଏହା କରିଥିଲେ, ଯେଉଁଥିରେ ନବୀ ଆଉଟ୍ ହୋଇଥିଲେ। ଏହାପରେ ଲଗାତାର ଦୁଇଟି ୟର୍କର ପକାଇଥିଲେ, ଫଳରେ ସାମିଙ୍କୁ ହ୍ୟାଟ୍ରିକ୍ ଅର୍ଜନ ମିଳିଥିଲା।